ଅପରେସନ୍ ଅଜୟ, ଆଜି ରାତିରେ ଇସ୍ରାଏଲରୁ ଭାରତକୁ ସ୍ଥାନାନ୍ତରଣ କରିବ ପ୍ରଥମ ବିମାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇସ୍ରାଏଲ ହାମାସ ଯୁଦ୍ଧ ଲାଗିଥିବା ବେଳେ ଇସ୍ରାଏଲରେ ଆତଙ୍କିତ ଅବସ୍ଥାରେ ଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆରମ୍ଭ ହୋଇଥିବା ଅପରେସନ୍ ଅଜୟରେ ଆଜି ରାତିରେ ତେଲ ଆଭିଭ ଅନ୍ତର୍ଗତ ବେନ୍ ଗୁରିଆନ ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିବ ବୋଲି ଏନ୍ଡିଟିଭି ରିପୋର୍ଟ କରିଛି। ସ୍ୱଦେଶ ଫେରିଯିବାକୁ ଭାରତୀୟ ଦୂତାବାସରେ ନାମ ପଞ୍ଜୀକରଣ କରିଥିବା ଭାରତୀୟମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଇସ୍ରାଏଲୀୟ ଶିକ୍ଷାନୁଷ୍ଠାନର ଛାତ୍ର ଓ ଛାତ୍ରୀ। ଏ ସଂକ୍ରାନ୍ତରେ ଛାତ୍ରଛାତ୍ରୀମାନେ ଇମେଲ୍ ପଠାଇଛନ୍ତି। ସେଥିରେ ସୂଚନା ଦିଆଯାଇଛି ଯେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତେଲ ଆଭିଭରୁ ଦିଲ୍ଲୀକୁ ଏକ ଚାର୍ଟାର୍ଡ ବିମାନ ଚଲାଇବ। ଆଜି ରାତି 9ଟା ବେଳେ ବେନ୍ ଗୁରିଆନ ବିମାନ ବନ୍ଦରରୁ ଏହି ବିମାନ ଉଡ଼ାଣ ଆରମ୍ଭ କରିବେ। ଗୋଟାଏ ଗୁଗୁଲ ଫର୍ମ ପୂରଣ କଲେ ଯାଇ ସୁନିଶ୍ଚିତ ମେସେଜ ପାଇବେ ବୋଲି ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସିଥିବା ମେଲରେ ଉଲ୍ଲେଖ ଅଛି। ଏଥିରେ ଲେଖାଯାଇଛି ଯେ 23 କିଲୋରୁ ଅଧିକ ହୋଇନଥିବା କେବଳ ଗୋଟାଏ ଲଗେଜ ଓ ଗୋଟାଏ କ୍ୟାବିନ୍ ଲଗେଜ ନେବା ପାଇଁ ଚେକ୍ ଇନ୍ରେ ଅନୁମତି ମିଳିବ।